ସୋ ଏବେ ଆମର ଖାଇବା ଆସିଗଲା, ତ ଦେଖିପାରୁଥିବେ ବର୍ତ୍ତମାନ ଏଠି ଆମର ବର୍ତ୍ତମାନ ଖାଇବା ସବୁ ଅଛି। କାଲି ଯାଇଥିଲି 12:30 ବେଳେ ଘରୁ ବାହାରିଥିଲି, ଆଉ ଆଜି ଘରେ ଆସିକି ପହଞ୍ଚୁଛି 3:30ରେ। ସୁରାଟରୁ ଫେରିଛନ୍ତି ଆଉ ପୁରା ମସଲ ଫସଲ କ'ଣ ଟିକେ ବନେଇ ଦେଇଛନ୍ତି ବୋଧେ।
ଆଖପାଖରେ ଏଇ ଗୋଟିଏ ହିଁ ପାନ ଦୋକାନୀ, ତାର ସେଲ୍ ହେଉଛି, ନହେଲେ ଆଉ ସବୁ ବେକାର ଖାଲିଟାରେ ବଇଛନ୍ତି।
ଏମିତି ଆଗକୁ ବଢ଼ି ଚାଲ, ଆପଣ ଏମିତି ଭ୍ୟୁ ବଢ଼ୁ ଆଉ ଭ୍ୟୁ ବଢ଼ିକି ଆପଣ ପଇସା ପାଇନା ମୁଁ ଟିକେ ଚିକେନ୍ ଫିକେନ୍ କରିକି ଦିଅ, ମଟନ୍ ଫଟନ୍ ଟିକେ ଦିଅ।
ନମସ୍କାର friends, Jay Jagannath, welcome to a new vlog. ତ ଫାଇନାଲ୍ ଆଜି ସକାଳୁ ମର୍ଣ୍ଣିଂର ବ୍ଲଗ୍ ଷ୍ଟାର୍ଟ ହେଉଛି, ଆଉ ଏ ବ୍ଲଗ୍ଟା 2 ଦିନ ଛାଡ଼ିକି ଟିକେ ଅପଲୋଡ଼ ହେବ, କାହିଁକିନା ବର୍ତ୍ତମାନ କାଲି ଥିଲା ମୋର ବି ସିଫ୍ଟ ଆଉ ଆଜି ହେଉଛି ମୋର ଏ ସିଫ୍ଟ। ତ ଯେଉଁଥିପାଇଁ ବ୍ଲଗ୍ ବନେଇବା ପାଇଁ ଟାଇମ୍ ନାହିଁ। ଆଉ ଗୋଟେ କଥା ହେଲା, ବ୍ଲଗ୍ ବନେଇକି ପୁଣି ତାକୁ ଏଡ଼ିଟିଂ କରିବାକୁ ପଡ଼ିବ ନା, ତ ଏଡ଼ିଟିଂ କରିବା ପାଇଁ ବି ଟାଇମ୍ ଦରକାର, ଯେଉଁଟାକି ନାହିଁ। ତୁ ଇଆଡ଼ୁ କାମ କରିକି ଯିବୁ, ଯାଇକି ଟିକେ ରେଷ୍ଟ ନେବୁ ନା ଏଡ଼ିଟିଂ କରିବୁ? ମାନେ କାମ କରି ଗଲା ପରେ ନା ଆଉ ସବୁ କିଛି ମାନେ ବୋରିଂ ଲାଗୁଛି, ଟୋଟାଲ୍ କିଛି କରିବା ପାଇଁ ଇଚ୍ଛା ହେଉନି। ତ ଆଜି ସକାଳୁ ସକାଳୁ ବର୍ତ୍ତମାନ ଡ୍ୟୁଟିରେ ଅଛି। ତ ଦେଖିପାରୁଥିବେ ବର୍ତ୍ତମାନ ଏଇଟା ହେଉଛି ଆମ ଡ୍ୟୁଟି ଏରିଆ, ଯେଉଁଠି ଆମେମାନେ ଡ୍ୟୁଟି କରୁଛୁ। ତ ଏଇଠି ରହୁଛି ବର୍ତ୍ତମାନ। ଆଉ ବାହାରେ ସବୁ ଏପଟ ସାଇଡ଼୍ରେ ଦେଖିବେ ତ ସବୁ ପୁରା କାମ ଚାଲିଛି ବର୍ତ୍ତମାନ। ଦେଖିପାରୁଥିବେ ଯେ ପୁରା ଫାଙ୍କା ଅଛି, ମାନେ ଏବେ ଟିକେ ଫାଙ୍କା ଅଛି, କାମ ନାହିଁ ବିଶେଷ। ତ ସେଥିପାଇଁ ଭାବିଲି ଆଜି ଚାଲ ଡ୍ୟୁଟିରୁ ମର୍ଣ୍ଣିଂରୁ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ବର୍ତ୍ତମାନ ଆମର ଟାଇମ୍ ବର୍ତ୍ତମାନ 8ଟା ହେଇଗଲାଣି। ଖିଆପିଆ ବର୍ତ୍ତମାନ କିଛି ବି ହେଇନି, ଜଳଖିଆ ପତ୍ର କିଛି ଖିଆ ହେଇନି। ତ ଆଉ ଟିକେ ଗଲେ ଜଳଖିଆ ପତ୍ର ଖିଆ ହେବ, ତାପରେ ଆଗକୁ ଯାହା ଯାହା ହେବ ଦେଖିବା ପାଇଁ ଚେଷ୍ଟା କରିବି। ଏଠି ତ ସେମିତି କିଛି ଦେଖେଇ ହେବନି, କାହିଁକିନା ପ୍ଲାଣ୍ଟ ସେମିତି କିଛି ଦେଖେଇ ହୁଏନି, ଯାହାକି ତାଙ୍କର ରେଷ୍ଟ୍ରିକ୍ସନ୍ ଥାଏ କି ଏ ଜିନିଷ ତୁମେ ଇଏ କରିପାରିବନି, ଭିଡ଼ିଓ ବି ବନେଇ ପାରିବନି। ତ ଯାହା ବି ହେବ କିଛି ଆଗକୁ ଆପଣମାନେ ବ୍ଲଗ୍ରେ ଦେଖିବା ପାଇଁ ମିଳିବ। ମୁଁ ତ ଜାଣିନି ଆଗକୁ କ'ଣ ହେବ, ତ ଯାହା ବି ହେବ ବ୍ଲଗ୍ରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ସେଥିପାଇଁ ବ୍ଲଗ୍କୁ ଫାଷ୍ଟ ଲାଗି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ବ୍ଲଗ୍କୁ ଏନ୍ଜୟ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହା ଇଚ୍ଛା ତାହା କରନ୍ତୁ, କିନ୍ତୁ ଭ୍ୟୁ ବଢ଼ାନ୍ତୁ ଆଉ ସବସ୍କ୍ରାଇବର୍ ବଢ଼ାନ୍ତୁ। ସୋ ଏବେ ଆମର ଖାଇବା ଆସିଗଲା, ତ ଦେଖିପାରୁଥିବେ ବର୍ତ୍ତମାନ ଏଠି ଆମର ବର୍ତ୍ତମାନ ଖାଇବା ସବୁ ଅଛି। ଠୋଲିରେ ଅଲରେଡ଼ି ପ୍ୟାକ୍ କରିକି ବାହାରୁ ସବୁ ନେଇ ଆସୁଛୁ ଖାଇବା, କାହିଁକିନା ଏଠି ଏତେ ଭଲ ଖାଇବା ମିଳୁନି, ତ ସେଥିପାଇଁ ବାହାରୁ ନେଇ ଆସୁଛୁ। ବାସ୍ ରହିଲା ଖାଲି ଖାଇବା ଟାଇମ୍ଟା। ସବୁ ପିଲା ବର୍ତ୍ତମାନ ଆସିଲେ କାମ ସାରିକି, ବର୍ତ୍ତମାନ ଖାଇବୁ ସାଙ୍ଗ ହେଇକି ସମସ୍ତେ। ତ ଖାଇବା ବେଳରେ ବି କିଛି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର ନିଶ୍ଚୟ କରିବି।
ଫ୍ରେଣ୍ଡସ୍, ଫାଇନାଲି ହେଇଗଲା ଆମର ଖାଇବା ଟାଇମ୍। ତ ଦେଖିପାରୁଥିବେ ବର୍ତ୍ତମାନ ବହୁତ ସାରା ଖାଇବା ଅଛି। ତ ଏଇଟା ହେଉଛି ଆମେ ଯେଉଁ ପାର୍ସଲ ଆଣିଥିଲୁ ତାର ଖାଇବା, ଆଉ ଏଇଟା ହେଉଛି ଆମର ସେଠି ଜଣେ ଭାଇ ଅଛନ୍ତି, ଭାବ ଭାଇ, ତ ସିଏ ବି ଖାଇବା ଆଣିଥିଲେ ଟିଫିନରେ, ଯାହାକି ତାଙ୍କର ସେ ରହୁଛନ୍ତି ସେଠି ସିକ୍ୟୁରିଟିରେ ଅଛନ୍ତି, ତ ସେଠୁ ତାଙ୍କର ମିଳୁଛି କ୍ୟାଣ୍ଟିନରେ, ସେ କ୍ୟାଣ୍ଟିନରୁ ଆଣିଥିଲେ। ତ ଆମେ ଆଣିଥିଲୁ ବାହାରୁ, ଆମେ ଆଣିଥିଲୁ ବରା ଆଉ ତା ସାଙ୍ଗରେ ପୁରୀ, ଆଉ ଭାବ ଭାଇ ଆଣିଥିଲେ ଇଟଲି ଆଉ ରୁଟି, ସବୁକିଛି ଆଣିଥିଲେ। ତ ଦେଖିପାରୁଥିବେ ବର୍ତ୍ତମାନ ଭାବ ଭାଇଙ୍କୁ କି ଆରାମରେ ଖାଉଛନ୍ତି। ତ
2,000 years later.
Guys, ବର୍ତ୍ତମାନ ଟାଇମ୍ ହେଲା 3:30ରୁ 3:30 ବର୍ତ୍ତମାନ ଟାଇମ୍ ହେଲା, ଆଉ ବର୍ତ୍ତମାନ ମୁଁ ରିଟର୍ଣ୍ଣ କରୁଛି ଘରକୁ। ତ ଗାଡ଼ି ନ ନେଲେ ଏଇଆ ହେଉଛି ପ୍ରୋବ୍ଲେମ୍, ଯିବ ଗୋଟେ ଟାଇମ୍ରେ, ଆସିବ ଗୋଟେ ଟାଇମ୍ରେ। କାଲି ଯାଇଥିଲି 12:30 ବେଳେ ଘରୁ ବାହାରିଥିଲି, ଆଉ ଆଜି ଘରେ ଆସିକି ପହଞ୍ଚୁଛି 3:30ରେ। ମାନେ ଜାଣିପାରୁଥିବ କେଉଁ ଭଳିଆ କେମିତି କ'ଣ ଟାଇମ୍ ମ୍ୟାନେଜମେଣ୍ଟ ବର୍ତ୍ତମାନ ଚାଲିଛି। ଚାଲ ଘରେ ପହଞ୍ଚି ସାରିଲା ପରେ ଆଉ ନେକ୍ସଟ ଦେଖେଇବି। ବର୍ତ୍ତମାନ ବହୁତ ଜୋର ଟାୟାର୍ଡ଼ ଲାଗୁଛି। ତ ଗାଇଜ୍, ଫାଇନାଲି ଘରେ ପହଞ୍ଚିକି ଖିଆପିଆ ମାନେ ଗାଧୁଆ ପାଧୁଆ ଖିଆପିଆ ବର୍ତ୍ତମାନ ସବୁ ସରିଯାଇଛି। ତ 4ଟା ବେଳେ ଟିକେ ମାନେ ପ୍ଲାଣ୍ଟରେ ରହି ନା ଭାରି ବୋରିଂ ଲାଗୁଥିଲା, ତ 4ଟା ବେଳେ ଟିକେ ପଳେଇ ଆସିଲି ଇଆଡ଼େ ଟିକେ ବୁଲିବା ପାଇଁ। ତ ଗଡ଼ିଆ ଆଡ଼େ ଇଆଡ଼େ ଟିକେ ବୁଲିଲେ ନା 4ଟା ବେଳେ ଥଣ୍ଡା ଥଣ୍ଡା ପବନ ଦେଉଥିବ, ବହୁତ ହି ମସ୍ତ ଲାଗିବ। ଖାଲି ମାନେ ଖରା ଦିନ ପାଇଁ, ସ୍ପେଶାଲ୍ ଖରା ଦିନ ପାଇଁ ମସ୍ତ ହେଇଛି ବହୁତ। ଏଇ ଭିଡ଼ିଓଟା ଲଗେଇକି ଆମ ଚ୍ୟାନେଲରେ ଫାଇନାଲି 100ଟା ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା, ମାନେ 100ଟା ବ୍ଲଗ୍ ଭିଡ଼ିଓ। ମୋର କେବେ ବିଶ୍ୱାସ ହେଉନି, ଆଉ ମୁଁ କେବେ ଭାବିନଥିଲି ମୋ ଲାଇଫ୍ରେ କି ମୁଁ ବ୍ଲଗ୍ କରିବି ବୋଲି, ମାନେ ବ୍ଲଗ୍ ଚ୍ୟାନେଲ୍ ଖୋଲିବି ବୋଲି କେବେ ଭାବିନଥିଲି। କାହିଁକିନା ମୋତେ ଏମିତି ନା ଫେସ୍ ଟୁ ଫେସ୍ ଆଉ ଲୋକଙ୍କ ଆଗରେ କଥା ପାଇଁ ବହୁତ ଲାଜ ଲାଗେ। ମୋ ଲାଇଫ୍ରେ ଆଜି ପର୍ଯ୍ୟନ୍ତ କୌଣସି ନାଟକରେ ହେଉ, କୌଣସି ସ୍କୁଲ ଫଙ୍କସନ୍ରେ ହେଉ, କୌଣସି ଜିନିଷରେ ବି ମୁଁ ଆକ୍ଟିଂ କରିନାହିଁ ଆଜି ପର୍ଯ୍ୟନ୍ତ, କାହିଁକିନା ମୋତେ ଲାଜ ଲାଗେ। ଆଜ୍ଞା ହଁ, ମୋତେ ସ୍ପେଶାଲି ବହୁତ ଜୋର ଲାଜ ଲାଗେ। କୌଣସି ଲୋକ ଆଗରେ କଥା କହିବା ପାଇଁ ମୋତେ ଲାଜ ଲାଗେ, ଫୋନ୍ ୟୁଜ୍ କରିବା ପାଇଁ ଲାଜ ଲାଗେ, ଲିଫ୍ଟ ମାଗିବା ପାଇଁ ମୋତେ ଲାଜ ଲାଗେ। ମାନେ ଆଜି ପର୍ଯ୍ୟନ୍ତ ମୋ ଲାଇଫ୍ରେ ମୁଁ ପ୍ରାୟ ବହୁତ କମ୍ ସମୟ ଲିଫ୍ଟ ମାଗି ଯାଇଛି, କାହିଁକିନା ଲିଫ୍ଟ ମାଗିବା ପାଇଁ ମୋତେ ଲାଜ ଲାଗେ, ଲୋକ କ'ଣ କହିବେ କ'ଣ ଭାବିବେ। ମାନେ କଥା ମଝିରେ ଟିକେ କଲ୍ ଆସିଯାଇଥିଲା ଆଉ 2 ଜଣ ପିଲା ବି ଆସିଯାଇଥିଲେ, ଯାହାଫଳରେ ମୋତେ ଲାଜ ଲାଗିଲା, ମୁଁ ଆଉ କିଛି କହିପାରିଲିନି। ତ ଲାଜ ଏପର୍ଯ୍ୟନ୍ତ ମୋର ଯାଇନି ଠିକ୍ସେ, ତ କେବେ ଯିବ କ'ଣ ସେ କଥା ମୁଁ କିଛି ବି ଜାଣିନି। ତ ଦେଖିବା କେବେ କ'ଣ ଲାଜ ଯାଉଛି। ସୋ ଗାଇଜ୍, ଫାଇନାଲି ଘରକୁ ଆସିଲା ପରେ ଅଭିଜିତ ବାବୁଙ୍କ ସହିତ ଏତେ ଦିନ ପରେ ଦେଖା ହେଲା। ଯେଉଁ ଅଭି ମୋର ଫାଷ୍ଟ ବ୍ଲଗ୍ରେ ଆସିଥିଲା, ସେଇ ଅଭି ପୁଣି ମୋର ଆଜି ଏଇଟା 100ଟା ଭିଡ଼ିଓ କମ୍ପ୍ଲିଟ୍ ହେଉଛି। ତ 100ତମ ଭିଡ଼ିଓରେ ଅଭି ପୁଣି ଆସିଯାଇଛି ଏତେ ଦିନ ପରେ। ଭାଇ ବାହାରକୁ ପଳେଇଥିଲେ ପୁରା, ମାନେ ସୁରଟ ପଳେଇଥିଲେ, ସୁରାଟରୁ ଫେର ଭାଇ ସୁରାଟରୁ ଫେରିଛନ୍ତି ଆଉ ପୁରା ମସଲ ଫସଲ କ'ଣ ଟିକେ ବନେଇ ଦେଇଛନ୍ତି ବୋଧେ। ଭାଇଙ୍କର ପୁରା ସିକ୍ସ ପ୍ୟାକ୍ ବାହାରି ଯାଇଛି। ଆକୁ ହିଁ କୁହନ୍ତି ସୁରାଟ ଫେରଣ୍ଡା। ମୋ ପାଟିରେ ପଶୁନି ଠିକ୍ରେ,
ପବନ ବାହାରି ଯାଉଛି। ସାଙ୍ଗମାନେ, ଆମେ ଯେତେବେଳେ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରିଥିଲୁ, ଯେତେବେଳେ କୌଣସି ଭିଡ଼ିଓ ଭାଇରାଲ୍ ହେଇନଥିଲା, କେହି ବି ସବସ୍କ୍ରାଇବର ନଥିଲେ, ଆମେ ଅବିର ମୋର ଏଇ ରାସ୍ତାରେ ଡେଲି ଏଇ 4ଟା ବେଳେ ଖରାଦିନରେ ଆମେ ବୁଲାବୁଲି କରୁ ଆଉ ଏଇ ଜିନିଷଟା ଖାଉ। ଏଇ ଜିନିଷଟା ଜାଣିଥିବେ କ'ଣ? This is ପେଡ଼ା। ଯିଏ ନ ଖାଇବ ସିଏ ହେବ ବୁଢ଼ା। ତ ସେଇଥିପାଇଁ ଆମେ ଖାଉ। ତ ପୁଣି ଥରେ ଆଜି ଦେଖା ହେଲା, ତ ସେଇ ଖୁସିରେ ଆଜି ପୁଣି ଥରେ ପେଡ଼ା ଖାଉଛୁ। ଅଲରେଡ଼ି ଗୋଟେ ଗୋଟେ ଖାଇ ଦେଇଛୁ ଦୋକାନ ବାହାରେ, ତ ଆପଣମାନଙ୍କୁ ଦେଖେଇବା ପାଇଁ ପୁଣି ଆଉ ଥରେ ଥରେ ଖାଉଛୁ। ଆଉ ଚାଲ, ଆଜି ପେଡ଼ା ଖାଇକି ଆଜିର 4ଟା ବେଳକୁ ଷ୍ଟାର୍ଟ କରିବା। ଏତେ ଦିନ ପରେ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ମୁଁ ବାହାରକୁ, ମାନେ ପୁଣି ଏତେ ଦିନ ପରେ ବାହାରକୁ ବାହାରୁଛି ବୁଲିବା ପାଇଁ, କାହିଁକିନା ବାଦଲ ତ ଦୋକାନରେ ବିଜି, ଆଉ ତ ମୋର କେହି ସାଙ୍ଗ ନାହାନ୍ତି ସେମିତି ଯାହା ସହିତ ବୁଲାବୁଲି କରିବି। ଅଭିଜିତ ବାବୁ ସୁରଟ, ଆଉ ସବୁ ତ ବିଜନେସ୍ ମ୍ୟାନ୍ ହେଲେ, ଆଉ କେବଳ ମୋତେ ଛାଡ଼ିକି। ଆଉ ମୁଁ ତ ଦାଦନ ଖଟୁଛି, ଆଉ କ'ଣ। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ବାଦଲ ବାବୁ ଦୋକାନ ପାଖରେ। ତ ବାଦଲ ବାବୁ ପୁରା ଚୂନରେ ଗିଲା ପକେଇ ଚାଲିଛନ୍ତି, ପୁରା ପୁରା ଅଲଗା ପ୍ରକାର ପୋଜ୍ ପୁରା ଦଉଛନ୍ତି।
ତାଙ୍କ ପାନ ଖାଇବା ମାନେ ଜୀବନ ଧନ୍ୟ ହେଇଯିବ।
ଓ ଭାଇ, କ'ଣ କଲା ଯେ ଫେମସ୍ ପାନ ଦୋକାନୀ ରଗଡ଼ି ଗ୍ରାମର ବାଦଲାଚାର୍ଯ୍ୟ।
ଏପଟ ଆଖପାଖରେ ଏ ଗୋଟିଏ ହିଁ ପାନ ଦୋକାନୀ।
ନାଇଁ, ଆଉ ଥରେ।
ଏପଟ ଆଖପାଖରେ ଏଇ ଗୋଟିଏ ହିଁ ପାନ ଦୋକାନୀ, ତାଙ୍କର ସେଲ୍ ହେଉଛି, ନହେଲେ ଆଉ ସବୁ ବେକାର ଖାଲିଟାରେ ବଇଛନ୍ତି। ଏ ପାନ ଥରେ ଦେଖେଇଦେଲ କେତେ ପଡ଼ିଛି, ଥରକରେ ଏତିକି ପଡ଼ିଛି।
ଭାଇ, ମିଶିବନି ମାନେ କ'ଣ? ଆମ ସାଙ୍ଗରେ ତମେ ଏମିତି ଦୋକାନ ଖୋଲା ଦିନଠୁ ତମର ଆମର ଦେଖା ସାକ୍ଷାତ ନାହିଁ।
ସାକ୍ଷାତ ନାହିଁ।
ଇଏ ଗୋଟେ ବାଙ୍ଗାଲୋର ପଳେଇଲା ଭାଇ, ରାତିରେ ମୁଁ ଆସିଲା ବେଳକୁ 4ଟା ବେଳେ ମୁଁ ଘରେ କୁକୁର ଭଳିଆ ବସୁଛି।
ୟୁଟ୍ୟୁବରେ ଭିଡ଼ିଓ ଯାଉନି, ରୋଲ ତାପରେ କାଳିଆ।
ଭାଇ, ଆମର ୟୁଟ୍ୟୁବରେ ଭ୍ୟୁ ଯାଉନି ବୋଲେ ଆମେ ରୋଲ୍ କରୁଛୁ, ତାହେଲେ ଇଏ କ'ଣ? ଆମର ଭ୍ୟୁ ଯାଉନି, ଆମେ ବାଦଲ ଆଉ ପାନ ଦୋକାନରେ ଭିଡ଼ିଓ କଲେ ଭ୍ୟୁ ଯିବ।
ଦେଖାନଥିବ ମୋର ସବୁ ଉଲ୍ଟା ପୁଲ୍ଟା।
ନା ନା, ଦେଖାଉଛୁ ଠିକ୍ ଠିକ୍। ଗାଇଜ୍, ଫାଇନାଲି 100 ଭିଡ଼ିଓ କମ୍ପ୍ଲିଟ୍ ଅବସରରେ ବାଦଲ ବାବୁ କିଛି କହିବେ?
ଏମିତି ଆଗକୁ ବଢ଼ି ଚାଲ, ଆପଣଙ୍କର ଏମିତି ଭ୍ୟୁ ବଢ଼ୁ, ଆଉ ଭ୍ୟୁ ବଢ଼ିକି ଆପଣ ପଇସା ପାଇନା ମୁଁ ଟିକେ ଚିକେନ୍ ଫିକେନ୍ କରିକି ଦିଅ, ମଟନ୍ ଫଟନ୍ ଟିକେ ଦିଅ, କୁଆଡ଼ୁ ଟ୍ରିପ୍ ନିଅ ବୁଲିବା ପାଇଁ। ଏତିକି କହି ଆମ ବକ୍ତବ୍ୟ ଶେଷ କରୁଛୁ। ମାରତାଳି, ଜୟ କଳା ଲା ଲା ଲା।